ଆଜ୍ଞା ନମସ୍କାର, welcome to hour ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଆଜି ଜାଣିବା କି ଭେଣ୍ଡି ଚାଷ କେମିତି କରାଯାଏ। ତ ଏଇ ଚାଷ ସାଧାରଣତଃ ବସନ୍ତ ଋତୁର ଆରମ୍ଭରେ ଚାଷ କରାଯାଏ। ଏବେ ଆସନ୍ତୁ ଜାଣିବା କି ଏହି ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏଇ ଉନ୍ନତମାନର କିସମମାନଙ୍କ ଭିତରେ ହେଉଛି Syngenta OH 940, VNR super green, Radhika, VNR F1, ସମ୍ରାଟ ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏ ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଷ୍ଟେପ୍ 1ରେ ଫଟୋରେ ଦେଖାଯିବା ଭଳି ମଞ୍ଜିକୁ 6-7 ଘଣ୍ଟା ପାଣିରେ ଭିଜେଇ ଦିଅନ୍ତୁ। ତାପରେ ଷ୍ଟେପ୍ 2ରେ ଭିଜା ଯାଇଥିବା ମଞ୍ଜିକୁ ଓଦା କପଡ଼ା କିମ୍ବା ଟିସୁ ପେପରରେ ଗୁଡ଼େଇ ଏକ ଡବା ଭିତରେ ରଖି ଗଜା ହେବାକୁ ଦିଅନ୍ତୁ। ଆଉ ଦେଖିବେ 2-3 ଦିନ ପରେ ଏମିତି ମଞ୍ଜିରୁ ସବୁ ଗଜା ବାହାରିବ। ତାପରେ ଷ୍ଟେପ୍ 3ରେ ଚାରା ଲଗାଇବା ପାଇଁ ଏମିତି ପଲିଥିନ୍ ବ୍ୟାଗ୍ ବା ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଗୋଟେ ଗୋଟେ କରି ମଞ୍ଜି ପୋତି ଦିଅନ୍ତୁ। ତ ଆଉ କିଛି ଦିନ ପରେ ଦେଖିବେ ଏମିତି ସବୁ ଛୋଟ ଛୋଟ ଚାରା ଉଠିବା ଆରମ୍ଭ ହୋଇଯିବ। ତାପରେ ଷ୍ଟେପ୍ 4ରେ ଚାରାକୁ ଗୋଟେ ଗୋଟେ କରି ଅଲଗା ଅଲଗା ଲଗେଇ ଦିଅନ୍ତୁ। ତ ଆଉ କିଛି ଦିନ ପରେ ଦେଖିବେ ଗଛ ସବୁ ଏମିତି ବଡ଼ ହୋଇଯିବ। ସେମିତି କିଛି ଦିନ ପରେ ଦେଖିବେ କି ଗଛରୁ ଫୁଲ ଓ ଫୁଲରୁ ଫଳ ଧରିବା ଆରମ୍ଭ ହୋଇଯିବ। ଆଉ ଏମିତି 70ରୁ 80 ଦିନ ଭିତରେ ଗଛରେ କେତେ ସୁନ୍ଦର ସବୁ ଭେଣ୍ଡି ଧରିଥିବାର ଦେଖିବେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ ଭେଣ୍ଡି ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି ଭେଣ୍ଡି ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ତ ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ଅସୁବିଧା ହେବାର ସମ୍ଭାବନା ଅଛି ଏବଂ ତା'ର ନିରାକରଣ କେମିତି କରିବା, ସେ ଉପରେ ଆଲୋଚନା କରିବା। ତ ଆଜିର ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ରିଲେଟେଡ଼ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ତଥା ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।